ଏକ ଜନ୍ମଜୟନ୍ତୀ ଉପଲକ୍ଷେ ଆଜି କଟକରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ଫିଲ୍ମର ସ୍କ୍ରିନିଂ କରାଯାଇଥିଲା କଟକ ବୃନ୍ଦାବନ ହଲ୍ରେ। ଆପଣମାନେ ଦେଖିପାରୁଥିବେ, ଏବେ ଫିଲ୍ମ ଯଦି ହାଫ୍ ଟାଇମ୍ ହୋଇଛି, ଏଥିରେ ସବେ ଛାତ୍ର କଂଗ୍ରେସର ଲୋକ, କଟକର ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏବେ ତଳକୁ ଓହ୍ଲେଇଛନ୍ତି ସେମାନେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ସହିତ। ମୋ ସହିତ କଟକ ଜିଲ୍ଲା ପୂର୍ବତନ ସଭାପତି କଂଗ୍ରେସର ମାନସ ଚୌଧୁରୀ ଅଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି। ସାର୍, ଆଜି ଗୋଟେ କଂଗ୍ରେସ ପକ୍ଷରୁ ଏଠି ଗୋଟେ ଫିଲ୍ମ ସ୍କ୍ରିନିଂ କରାଯାଇଥିଲା। କ'ଣ ଏ ଫିଲ୍ମର ଉଦ୍ଦେଶ୍ୟ ରହିଛି? କାହିଁ ପିଲାମାନେ ଆସିଥିଲେ?
ଦେଖିବେ, ଯେଉଁ ଫୁଲେ ଫିଲ୍ମ ଆମେ ଦେଖିବାକୁ ଆସିଛୁ, ତାର ମୁଖ୍ୟ ମୁଦ୍ଦା କ'ଣ ଆପଣ ଜାଣିଛନ୍ତି? ସିଏ ଫୁଲେ ହେଲେ ସିଏ ଆମର ପ୍ରଥମ ମହିଳା ଶିକ୍ଷୟିତ୍ରୀ। କିଭଳି ଭାବରେ ବିଗତ ଦିନମାନଙ୍କରେ ଦଳିତ ଲୋକମାନଙ୍କୁ ଅତ୍ୟାଚାର କରାଯାଉଥିଲା, ତାରି ଉପରେ ଫିଲ୍ମଟା ହେଇଛି। ଯାହାର ମୁଦ୍ଦା ଆଜି ରାହୁଲ୍ ଗାନ୍ଧୀଙ୍କର ଯାହା ଅଛି, ସେଇ ମୁଦ୍ଦା ଉପରେ ଫିଲ୍ମ ହେଇଛି। ଦଳିତମାନେ, ଆପଣମାନେ ଆଜି ବି ମଧ୍ୟ ଦେଖୁଥିବେ, ଯେଉଁ ଯେଉଁ ଜାଗାରେ ବିଜେପିର ସରକାର ଅଛି, ସେଇ ଜାଗାରେ କିଭଳି ଭାବରେ ଦଳିତମାନେ ହୁଅନ୍ତୁ, ମାଇନରିଟିମାନେ ହୁଅନ୍ତୁ, କିଭଳି ଭାବରେ ନିର୍ଯାତିତ ହେଉଛନ୍ତି ଆପଣ ଦେଖୁଥିବେ। ତାରି ଉପରେ ଫିଲ୍ମଟି ହେଇଛି। ତେଣୁକରି ଆଜି ରାହୁଲ୍ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ତାରି ଉପରେ ଫିଲ୍ମଟି ଚଲେଇଛି। ଛାତ୍ର କଂଗ୍ରେସ, ଆମର ଷ୍ଟେଟ୍ ଛାତ୍ର କଂଗ୍ରେସ ତରଫରୁ ଏଇଟା ଚାଲିଛି। ମୁଁ ଧନ୍ୟବାଦ ଦେବି ଉଦିତ ପ୍ରଧାନଙ୍କୁ, ଯିଏ ତାର ନିଜର ପ୍ରଚେଷ୍ଟାରେ ଅଲଗା ଫିଲ୍ମ ଚାଲିଥିଲେ ମଧ୍ୟ ତାକୁ ବନ୍ଦ କରି ଆଜି ଫିଲ୍ମ ଚଲେଇଛନ୍ତି। ବହୁତ ପିଲା ହେଇଥିଲେ, ସମସ୍ତେ ଦେଖିଛନ୍ତି। କେବଳ ଦଳିତମାନଙ୍କ ଉପରେ କିଭଳି ଅତ୍ୟାଚାର ହେଉଛି, ତାରି ପାଇଁ ଆମେ ଲୋକଙ୍କୁ ଆୱାରନେସ୍ ପାଇଁ ଆଜି ଫିଲ୍ମଟା ଦେଖୁଥିଲୁ।
ଅପିଲ କରିବେ କି ଓଡ଼ିଶାବାସୀଙ୍କୁ, ସବୁ ହଲ୍ରେ ଚାଲୁ ଏ ଫିଲ୍ମ, ସମସ୍ତେ ଦେଖନ୍ତୁ?
ନାଇଁ, ନିଶ୍ଚିତ ଭାବରେ ଆମେ ତ କହିବୁ, କିନ୍ତୁ ଅନ୍ୟ ଫିଲ୍ମ ଟ୍ୟାକ୍ସ ଫ୍ରି ହେଇପାରିବ, କିନ୍ତୁ ଏ ଫିଲ୍ମ ଟ୍ୟାକ୍ସ ଫ୍ରି ହେବନି। ଏ ଫିଲ୍ମ ଟ୍ୟାକ୍ସ ଫ୍ରି ହେଲେ ବାଧିଯିବ। ମୋଦିଙ୍କ ପାଇଁ ଶହ ଶହ 27ଟା ଷ୍ଟେଜ୍ରେ 40 ଜଣ, 40ଟା ଟିମ୍ ତାଙ୍କର ଯାଇଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ, କିନ୍ତୁ ଏଭଳିଆ ଫିଲ୍ମକି ସେମାନେ ପ୍ରମୋଟ୍ କରିବେନି। ତେଣୁକରି ସବୁ ହଲ୍ରେ ଚାଲିବା ଦରକାର। ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ପ୍ରୟାସ ରହିବ ଯେମିତି ସବୁ ଜାଗାରେ, ସବୁ ହଲ୍ରେ ଏଇଟା ଚାଲିପାରିବ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମୋ ସହିତ ଛାତ୍ର କଂଗ୍ରେସ ସଭାପତି ଉଦିତ ବି ଅଛନ୍ତି। ମୁଁ ସିଧା ତାଙ୍କ ସାଙ୍ଗରେ ଯୋଡ଼ୁଛି। ଉଦିତ, ଆଜି ଗୋଟେ ସ୍କ୍ରିନିଂ କରାଯାଇଥିଲା, ଛାତ୍ର କଂଗ୍ରେସର ପିଲା ସହିତ ଅନେକ ନେତାମାନେ ବି ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଯେଉଁ ଟାଇମ୍ରେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେଉଁଭଳି ଛୁଆଛୁତି, ହଜବେଣ୍ଡ ମରିଗଲେ ଜାଳି ଦେଉଥିଲେ, ସତୀ, ସେଇ ସବୁ ଜିନିଷକୁ ସେଇ ଟାଇମ୍ରେ ଗୋଟେ ଯେଉଁ ଫୁଲେ, ସିଏ ମାନେ ବହୁତ ସଂଘର୍ଷ କରିକି ଏଇ ସମାଜକୁ ଚେଞ୍ଜ ଆଣିବାକୁ, ନାରୀମାନଙ୍କୁ ଶିକ୍ଷା, କେମିତି ସମାନ ଅଧିକାର ମିଳିପାରିବ ଯେଉଁ କରେଇଥିଲେ। ତ ସେଇ ତାଙ୍କ ଭିତରେ ଯେଉଁ ଗୁଣ, ଫୁଲେଙ୍କ ଭିତରେ ଯେଉଁ ଗୁଣଟା ଆମେ ଦେଖିଥିଲୁ, ସେଇଟା ଆମେ ରାହୁଲ୍ ଗାନ୍ଧୀଙ୍କ ଭିତରେ ଏବେ ଦେଖୁଛୁ। ସିଏ ବି ସମାଜର ସମସ୍ତଙ୍କୁ ସମାନ ଅଧିକାର, ମହିଳାମାନଙ୍କର ଅଧିକାର ସମସ୍ତଙ୍କ ପାଇଁ ସବୁବେଳେ ଲଢ଼ୁଛନ୍ତି, କହୁଛନ୍ତି। ତ ସେଇଥିପାଇଁ ଆଜି ତାଙ୍କ ଜନ୍ମଦିନରେ ଆମେ ଫୁଲେ ମୁଭି ସ୍ପେଶିଆଲି ସ୍କ୍ରିନିଂ କରୁଛୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ ଯାହା କହୁଥିଲା, ଯେହେତୁ ରାହୁଲ୍ ଗାନ୍ଧୀଙ୍କ ଜନ୍ମଦିନ ରହିଛି, ଇଏ ଏକ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ରହିଛି। ତ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସମସ୍ତ ସଦସ୍ୟମାନେ ଆଜି ଆସିଛନ୍ତି, ଏ ଫିଲ୍ମକୁ ଦେଖୁଛନ୍ତି। କଟକ ବୃନ୍ଦାବନ ହଲ୍ରେ ଏହାକୁ ସ୍କ୍ରିନିଂ କରାଯାଉଛି। ଯେହେତୁ ଆଜି ରାହୁଲ୍ ଗାନ୍ଧୀଙ୍କ ଜନ୍ମଦିନ ରହିଛି, ସେ ଆଜି ଗୋଟେ ଅଭିନବ ଭାବରେ ଏହାକୁ ସେଲିବ୍ରେସନ୍ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.